ମୋ ନାଁ ଭବାନୀ ଶଙ୍କର ପଟ୍ଟନାୟକ, ମୁଁ କଟକରୁ ଆସିଛି। ହଁ, ଆଜିର ଯେଉଁ ପ୍ରେସମିଟ୍ ଅଛି, ଆମେ ସରକାରଙ୍କ ପାଖରେ ଆମର ଯେଉଁ ଆମର ଦାବି ସବୁ ଜଣେଇଥିଲୁ ବା ଆମର ଯେଉଁ ଆମର ସଂଘର ଯେଉଁ ଅଛନ୍ତି 10,500 ଲୋକ ଆମେ ଏଠି କାମ କରୁଛୁ। ଆଉ ସରକାରଙ୍କୁ ଆମେ ବହୁତ ମାନେ ନିବେଦନ କରୁଥିଲୁ ବା ଆମେ ବହୁତ ରିକ୍ୱେଷ୍ଟ କରୁଥିଲୁ। ବିଗତ ପିଲାମାନେ 18 ବର୍ଷ 20 ବର୍ଷ ହେଲାଣି ଏ NHMରେ କାମ କରୁଥିଲେ। ଆଉ ସରକାରଙ୍କ ବହୁତ ପ୍ରତିଶ୍ରୁତି ସତ୍ତ୍ୱେ ଆମେ ଆଜି ତା'ର କିଛି ମାନେ ଇଏ ପାଇଲୁ ନାହିଁ ଯେ ଆମର ଯେଉଁ ଦାବି ଥିଲା ଗୋଟେ, ଆମେ ଆମକୁ ଗୋଟେ ରେଗୁଲାର କରିବା ପାଇଁକି, ସେ ଦାବି ଆମକୁ ସବୁବେଳେ ଆମକୁ ପ୍ରସ୍ତାବ ଦେଇଥିଲେ ଆପଣଙ୍କର ଦାବି ଶୁଣାଯିବ। କିନ୍ତୁ ଆମେ ଶେଷ ମୁହୂର୍ତ୍ତରେ ଶେଷ ଦିନ ଯାଇ ଆମକୁ 15 ତାରିଖ ବା 16 ତାରିଖ ଯାଇ, ଆମେ ଯେତେବେଳେ ଲାଷ୍ଟ କ୍ୟାବିନେଟ୍ ହେଉଥିଲା ତା ପୂର୍ବରୁ ଯାଇ ବି ଆମକୁ ଆସୁରାନ୍ସ ମିଳିଥିଲା ଯେ ଆମକୁ ଗୋଟେ ଭଲ ଖୁସି ଖବର ମିଳିବ। କିନ୍ତୁ ଖୁସି ପିଲାମାନେ ବହୁତ ଖୁସି ଥିଲେ, କିନ୍ତୁ କିଛି ଲାଭ ହେଲାନି। ବହୁତ ମାନେ ମ୍ରିୟମାଣ ପିଲାମାନେ ଆମର। ସେଥିପାଇଁ ଆମେ ବାଧ୍ୟ ହୋଇକି କ'ଣ କଲୁ, ଆମେ ଯେହେତୁ ଆମ ଉପରେ ଏସ୍ମା ଲାଗିଛି ଆଉ ମୋଡ଼ MCC ଲାଗିଗଲାଣି, ଆମେ ସେଥିପାଇଁ ସରକାରଙ୍କୁ ଆମେ ତ ରାଜରାସ୍ତାକୁ ଓହ୍ଲେଇ ପାରିବୁ ନାହିଁ। ଆଉ ସେଥିପାଇଁ ଆମେ ମାନେ ଅସହଯୋଗ ଆନ୍ଦୋଳନ ଆମେ କରିବୁ, କିଛି କାମ କରିବୁ ନାହିଁ। ଆଉ ଭୋଟ ବର୍ଜନ ପାଇଁକି ଆମର ସଂଘ ଏ ନିଷ୍ପତ୍ତି ନେଇଛି। ଜଣେଇଥିଲୁ ସାର୍, ବିଗତ 18 ବର୍ଷର ଆମର ଯେଉଁ କାର୍ଯ୍ୟଦକ୍ଷତା ତା ଉପରେ ଆମେ ସରକାରଙ୍କୁ ଆମର ସେ ନ୍ୟାଯ୍ୟ ଦାବି ବିଷୟରେ ଆମେ ଜଣେଇଥିଲୁ। ଦେଖନ୍ତୁ, ଯେତେବେଳେ 2004 ମସିହାରେ NHM ଆରମ୍ଭ ହୋଇଥିଲା, ସେତେବେଳେ ଓଡ଼ିଶାର ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କ'ଣ ଥିଲା, ଆଜିକାର ଦିନରେ କ'ଣ ଅଛି। ତାପରେ ଆମେ ଆସନ୍ତୁ ଟିବିରେ ଦେଖନ୍ତୁ, ଏବେ ଯେହେତୁ ନିକ୍ଷୟ ପୋଷଣ ଯୋଜନା ଇଣ୍ଡିଆରେ ଏବେ ସେକେଣ୍ଡ ପୋଜିସନ୍ ଅଛୁ। ତାପରେ ଏ ବିଗତ କିଛି ଦିନ ପୂର୍ବରୁ ଆଭା ID ଯେଉଁ କ୍ରିଏସନ୍ ହେଉଥିଲା, ସେଥିରେ ଆମ ରାଜ୍ୟ ଆମରି ଆଜି ମାନେ ଭାରତରେ ପ୍ରଥମ ହେଇଛି, କେବଳ ଆମରି NHM ମାନେ ଷ୍ଟାଫ୍ମାନଙ୍କ ଯୋଗୁଁ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ସେଥିପାଇଁ ଆଜି ଓଡ଼ିଶାର ବୈପ୍ଳବିକ ପରିବର୍ତ୍ତନ ହେଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। କିନ୍ତୁ ଆମେ ଯେଉଁ 10,500 ଲୋକ ରହି, ମୁଖ୍ୟ ଦାବି ଆମର ଅଛି ସାର୍, ଆମର ଯେଉଁ ଦାବି ଥିଲା ଆମର ରେଗୁଲାର ଆମକୁ କରିବା ପାଇଁକି, ସେଇଟା ଆମର ମୁଖ୍ୟ ଦାବି। ତା ବ୍ୟତୀତ ଆମର କିଛି ଆଉ ଦାବି ନାହିଁ।
ଅତସୀ ମହାନ୍ତି ମୋ ନାଁ। ଆଉ ଆମେ 15ରୁ 17 ବର୍ଷ ହେଲାଣି ଆମେ ଏଠାରେ କାମ କରୁଛୁ, ଏଇ ସଂସ୍ଥାରେ ରହିଛୁ ଆଉ ଡେଡିକେଟେଡ଼ଲି କାମ କରୁଛୁ, ଦିନ ରାତି ଗୋଟେ କରିକି କାମ କରୁଛୁ। ଆମେ ଖାଲି ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମ ପାଇଁ କିଛି କରନ୍ତୁ। ଆଉ ଯେହେତୁ ଆମର ଦାବି ଥିଲା ଆମକୁ ରେଗୁଲାରାଇଜେସନ୍ କରିବା ପାଇଁକି, ଆଉ ସେଇଟା ନ ହେଇପାରିବାରୁ ଆମର ଯେତେ ଜଣ ଅଛନ୍ତି, 10,000ରୁ ଅଧିକ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ବହୁତ ଦୁଃଖିତ ଅଛନ୍ତି। ଆଉ କେବେ ତ କୌଣସି ସରକାରଙ୍କର କୌଣସି କାର୍ଯ୍ୟରେ କେବେ ବି ଆମେ କେହି ହସ୍ତକ୍ଷେପ କରିନୁ କି ଆମେ କୌଣସି ବାଧାବିଘ୍ନ ସୃଷ୍ଟି ବି କରିନୁ। ବର୍ତ୍ତମାନ ସେତିକି କଷ୍ଟ ଲାଗିବାରୁ ଆମେ ସାମ୍ନାକୁ ଆସିଛୁ ଆଉ ଆମେ ଏଭଳି ପଦକ୍ଷେପ ନେବା ପାଇଁକି ବାଧ୍ୟ ହୋଇଛୁ। ଧନ୍ୟବାଦ।